ବାବୁରେ, ସେଇ ପରମ ପୁରୁଷ ସତ୍ୟନାରାୟଣ ସ୍ୱାମୀ ଆଜି ଆସ୍ଥାନରେ ଉପସ୍ଥିତ ଅଛନ୍ତି।
ଆଚ୍ଛା।
ଭଗବାନ ଆଜ୍ଞା ଅପମାନ ପାଇ ରାଜ ଦରବାର ମଧ୍ୟରୁ ଯାଇଛନ୍ତି, ତେବେ ବସିଛନ୍ତି ମକ୍କା ମଦିନାରେ। ତେବେ ଆମର ଗାଉଁଲିଆ କବି ଗୋଟିଏ ପଦ ଆଜ୍ଞା ପ୍ରମାଣ ଦେଲେ। ସନ୍ଧ୍ୟା ସମୟ, ଭଗବାନ ଆଜ୍ଞା ମନ ଦୁଃଖରେ ବସିଛନ୍ତି। ବୋଲେ ପଶ୍ଚିମ ଆକାଶ କୋଣରେ ରବି ଯାଆନ୍ତି ବୁଡ଼ି।
ଯାଆନ୍ତି ବୁଡ଼ି, ଯାଆନ୍ତି ଉଡ଼ି, ଯାଆନ୍ତି ଉଡ଼ି।
ଏଇ ରାବ ଦେଇ ମେଧା ବସାକୁ ପକ୍ଷୀ ଗଲେଣି ଉଡ଼ି।
ଗଲେଣି ଉଡ଼ି, ଗଲେଣି ଉଡ଼ି, ଗଲେଣି ଉଡ଼ି।
ଏଇ ନେଳିଆ ପାଣିରେ ପଡ଼ିଛି ନାଲି କିରଣ।
ନାଲି କିରଣ, ନାଲି କିରଣ, ନାଲି କିରଣ।
ଅଳତା ଗୋଳିଲା ପରାୟ ଦିଶେ ରଙ୍ଗ ବରଣ।
ରଙ୍ଗ ବରଣ, ରଙ୍ଗ ବରଣ, ରଙ୍ଗ ବରଣ।
ଆଜ୍ଞା, ସନ୍ଧ୍ୟା ସମୟ ହୋଇଛି। ପକ୍ଷୀମାନେ ରାବ କରି ଆକାଶରେ ଉଡ଼ି ଯାଉଛନ୍ତି।
ହଁ ହଁ
କବି କହିଲେ, ନା, ଏ ପକ୍ଷୀମାନେ ରାବ କରୁନାହାନ୍ତି। ଏ ସନ୍ଧ୍ୟା ରୂପକ ରାଣୀ ପକ୍ଷୀମାନଙ୍କ ମୁଖରେ ହୁଳହୁଳି ପକାଇ ଭଗବାନଙ୍କୁ ବନ୍ଦାପନା କଲେ। ଆଜ୍ଞା, ମନ ଦୁଃଖରେ ବସି ମହାପ୍ରଭୁ ମନରେ ଚିନ୍ତା କଲେ। ବୋଲେ ରାଜା ମତେ ଅପମାନ ଦେଲା, ପୂଜା ଦେଲା ନାହିଁ। ତେବେ ଅପମାନର ପ୍ରତିଶୋଧଟା ନେବି। ଆଜ୍ଞା, ଭଗବାନ ହେଲେ ଗାଳି ସହିବେ, ଗର୍ବ ସହିବେ। ବୋଲେ ଏ ରାଜା ଗର୍ବ କରି ମୋର ପୂଜା ନ ଦେଇ ମତେ ମାଡ଼ ମାରି ଦୂତ ହସ୍ତରେ ପଠାଇ। ମନ ଦୁଃଖରେ ବସିଥିଲେ, ଚିନ୍ତା କରି ଡାକ ଦେଲେ। ବୋଲେ କାହାକୁ?
କାହାକୁ?
ଆଜ୍ଞା, ଜନ୍ତୁପତି ହେଲେ ଯମ। ଏ ଯମକୁ ଡାକିଲେ, ରେ ଯମ, ମୋର ଆଦେଶ ପାଳନ କର। ଆଜ୍ଞା, ତେଣୁ ଆମର ସେଇ ନୃସିଂହ ପୁରାଣରୁ ଉତ୍ପତ୍ତି କରିଛନ୍ତି ବ୍ରହ୍ମବୟ ଗୀତା।
ଆଚ୍ଛା ଆଚ୍ଛା।
ତେବେ ଭିକାରୀ ଚରଣ ଦାସ ଗୋଟେ ପଦ କହିଲେ।
କଣ ବୋଲି?
ବୋଲେ ବିନା ଦେଶରେ ଜଗତ ହଲେ ନାହିଁ କିରଣ।
ନାହିଁ କିରଣ, ନାହିଁ କିରଣ, ନାହିଁ କିରଣ।
ବିନା ଦେଶରେ ନ ହୁଏ କାର ଜନ୍ମ ମରଣ।
ଜନ୍ମ ମରଣ, ଜନ୍ମ ମରଣ, ଜନ୍ମ ମରଣ।
ବୋଲେ ଜନ୍ତୁପତି ଯମ, ଆଦେଶ ମୋର ପାଳନ କରିବୁ। ବିନାୟକ ସହର ଶିଳ୍ପୀ ରାଜାଙ୍କର 99 ସନ୍ତାନ ଶୟନ କରି ତାଙ୍କର ପ୍ରାଣବାୟୁ ଅତି ଶୀଘ୍ର ଧରି ଆସିବ। ଆଦେଶ ପାଇଲା ଯମ। ଆରେ ନାଚେ ଭୂତ ନାଚ।
ବାବନ ଭୂତ ନାଚ ରେ, ନାଚ ଭୂତ ନାଚ ରେ, ବାବନ ଭୂତ ନାଚ ରେ।
ଭୂତର ନାହିଁ ଘର ଦ୍ୱାର, ଭୂତର ନାହିଁ ଖାତେରି।
ନାଚ ଭୂତ ନାଚ ରେ, ବାବନ ଭୂତ ନାଚ ରେ।
ଆନନ୍ଦରେ ଯମରାଜା କରିଲା ଗମନ।
ନାଚ ଭୂତ ନାଚ ରେ, ବାବନ ଭୂତ ନାଚ ରେ।
ବିନାୟକ ସହରରେ ଦେଖିଲା ନୟନ।
ନାଚ ଭୂତ ନାଚ ରେ, ବାବନ ଭୂତ ନାଚ ରେ।
ରାଣୀଙ୍କର କୋଳେ ପୁତ୍ର କରନ୍ତି ଶୟନ।
ନାଚ ଭୂତ ନାଚ ରେ, ବାବନ ଭୂତ ନାଚ ରେ।
ଏ ଯମ ଦଣ୍ଡ ଲଗାଇ ସ୍ୱତ ନନ୍ଦନଙ୍କ ନେଇଗଲା ପ୍ରାଣ। ଆଜ୍ଞା, କେହି ଜାଣିଲେ ନାହିଁ। ଭଗବାନଙ୍କର ଆଦେଶ ପାଇ ଜନ୍ତୁପତି ଯମ 99 ସନ୍ତାନଙ୍କ ପ୍ରାଣବାୟୁ ତାର ଦଣ୍ଡ ମଧ୍ୟରେ ବାନ୍ଧି ନେଇ ପଳେଇ। ଦେଖି ଆନନ୍ଦ ହେଲେ ନାରାୟଣ। ଚିନ୍ତା କଲେ। ଚିନ୍ତାର୍ଥୀ ଚିନ୍ତାମଣି ଭାବଗ୍ରାହୀ, ଦେଖିବି ରାଜା କିପରି ମୋର ପାଦ କମଳରେ ଶରଣ। ଆଜ୍ଞା, ପାହୁଛି ରାତି। ତେବେ ବହୁ ଦିନର ଆଜ୍ଞା ଗୋଟିଏ ବିଦ୍ୟା।
ଆଚ୍ଛା ଆଚ୍ଛା।
ତେବେ ବହୁ ଦିନର ପାଠ, ଯାହାକୁ ଆଜ୍ଞା ପ୍ରଥମ ଶ୍ରେଣୀରୁ ଛୋଟ ଛୁଆ ମାନଙ୍କ।
ଠାରୁ ଆଜ୍ଞା ପାଠ ପଢା ଯାଉଛି, ଗୁରୁଜନ ମାନେ ଶିକ୍ଷା ଦେଉଛନ୍ତି।
ଆଚ୍ଛା। ହଁ।
ସେ ବହିର ନାମ ହେଲା ବର୍ଣ୍ଣବୋଧ।
ଆଚ୍ଛା।
ଏବେ ଆଜ୍ଞା ତାର ନାମ ଦେଇଛନ୍ତି ଛବିଳ ବର୍ଣ୍ଣବୋଧ ବୋଲି।
ହଁ। ବେଶ।
ଛବି ଦେଖିଲେ ପିଲାମାନେ ପାଠ ପଢିବେ।
ଆଚ୍ଛା।
ସେଇ କାଳର ପାଠ ଆଜି 60 ବର୍ଷରେ ମନେ ପଡୁଛି, ଗୋଟେ ପଦ କହୁଛି।
ହଁ।
ତେବେ ରାତ୍ରଟା କିପରି ପାହିଲା? ହେଲେ ପାହିଲା ଅନ୍ଧାର ରଜନୀ, ଉଠ ଉଠ ବାଳକେ।
ଉଠ ବାଳକେ, ଉଠ ବାଳକେ, ଉଠ ବାଳକେ।
ମା ଡାକୁଛି।
ହଁ।
ପୁଅମାନଙ୍କୁ ମା ଉଠାଉଛି।
ହଁ।
ଉଠଉଛନ୍ତି। ଇଆଡେ ରାଣୀ ମାନଙ୍କର ନିଦ୍ରା ଭାଙ୍ଗୁଛି, ପୁଅମାନଙ୍କୁ ଡାକୁଛନ୍ତି। ତେବେ ଦୁଇଟି ଅର୍ଥ ମଧୁସୂଦନ ରାୟଙ୍କର ଲେଖା। ତେବେ କହିଲେ କଣ? ଆରେ ପାହିଲା ଅନ୍ଧାର ରଜନୀ, ଉଠ ଉଠ ବାଳକେ।
ଉଠ ବାଳକେ, ଉଠ ବାଳକେ, ଉଠ ବାଳକେ।
ଆଉ ନବୀନ ପ୍ରଭାତ ସମୟ ଏବେ ଗାଅ ପୁଲକେ।
ଗାଅ ଫୁଲକେ, ଗାଅ ଫୁଲକେ, ଗାଅ ଫୁଲକେ।
ଦଶ ଦିଗ ଦେଖ ଉଜ୍ଜଳ ପାହି ରବି କିରଣ।
ରବି କିରଣ, ରବି କିରଣ, ରବି କିରଣ।
ଫୁଲ ଫୁଟି ଅଛି କାନନେ, ଧୀରେ ବହେ ପବନ।
ବହେ ପବନ, ବହେ ପବନ, ବହେ ପବନ।
ଆଉ ଆନନ୍ଦେ ନଗରେ ଶୋଇଅଛନ୍ତି ନଗରବାସୀ।
ନଗରବାସୀ, ନଗରବାସୀ, ନଗରବାସୀ।
ଆନନ୍ଦ ଉତ୍ସବେ ବୃକ୍ଷକୁ ଉଠନ୍ତି ହସି।
ହଁ।
ଆଜ୍ଞା ନଗର ଜନମାନେ ପୁଅ ଝିଅ ମାନଙ୍କୁ ଡାକୁଛନ୍ତି, ରେ ବାପ, ଆଜି ପାଠ ପଢିବା ପାଇଁ ଯିବୁ।
ହଁ। ହଁ। ଆଚ୍ଛା।
ରଜନୀ ରାତ୍ର ଗୋଟାକ ଅବସାନ ହେଲା।
ହଁ।
ତୋର ସାଥୀ ସାଙ୍ଗମାନେ ଡାକ ଦେଉଛନ୍ତି।
ହଁ।
ଚାଟଶାଳୀକୁ ପଢିବା ପାଇଁ ଯିବୁ କି ନାହିଁ? ରାତ୍ର ଗୋଟିକ ଆଜ୍ଞା ପାହିଛି।
ହଁ।
ଦାସୀମାନେ ଜଳଗଡୁ ଧରି ରାଣୀ ହଂସପୁରେ ପହଞ୍ଚି।
ହଁ। ବେଶ।
ହଇ ଗୋ ରାଣୀମା।
ହଁ।
ରାଣୀମା, ହଇ ଗୋ ରାଣୀମା।
ଆଚ୍ଛା।
ମୋଲା ମୋର କି ଉଦିଆ, କି ଉତ୍ପାତ, କି ଅତିଶୟ କେ ଜାଣି ରାଜା ଘର ମାପ ବୋଲି ବାବୁ।
ହଁ। ଆଚ୍ଛା।
ରାଣୀମା।
ଆଲୋ ଦାସୀ।
ଏ ମା, ତମେ କାହିଁକି ଶୋଇଛ?
ହାଏ।
ବେଳା ଆସି ଦୁଇ ପର ହେଲାଣି, ମୁଖ ପଖାଳନ କରିବନି କି?
ଦାସୀ ଲୋ।
ହଁ।
କିଲୋ, ବେଳା ଆସି ଦୁଇ ପହର ହେଲାଣି।
ହଁ।
କାହିଁକି ଆଜି ନିଦ୍ରା ମୋର ଭାଗିଲାନି?
ହଁ।
ଦାସୀ ଲୋ।
ହଁ।
କାହିଁ ସନ୍ତାନ ମାନେ କିଏ ଉଠୁନାହାନ୍ତି?
ଆଚ୍ଛା।
ଛଟପଟ ଲେହୁନାହାନ୍ତି।
ହଁ।
କିଲୋ, ଉଠା।
ବେଶ।
ଏରେ ବିଲୁ, ଏରେ କିଲୁ।
ହଁ।
ଏରେ ନବୀନା, ଏରେ ଟୁନା, ଏରେ ସନାତନ। ଏମା ଉଠୁନାହାନ୍ତି କିଏ ହେଲେ ମଧ୍ୟ।
ହଁ।
ଏରେ ପ୍ରଭାତ, ଏରେ ଚକା ନୟନ, ଏମା, ଉଠୁନ କଣ? କେଡ଼େ କେଡ଼େ ନିଦରେ ତମର?
ହଁ।
ପିଣ୍ଡରେ ପ୍ରାଣ ନାହିଁ ଗୋ।
ଦାସୀ ଲୋ।
ହଁ।
କିଲୋ, ଏ ତୁ କଣ କହୁଛୁ?
କେଜାଣି ମା, ଅନେଶତ କୁମାର ମରିଯାଇଛନ୍ତି ଗୋ।
ଏ ଦାସୀ।
ହଁ।
କିଲୋ, ଅନେଶତ ରାଣୀଙ୍କ କୋଳରେ ଅନେଶତ ସନ୍ତାନ ଶୋଇଥିଲେ।
ହଁ।
ଏ ନିଶ୍ରାଦ୍ଧ ରାତ୍ରରେ କଣ ହେଇଛି କଣ ନାହିଁ?
କେଜାଣି।
ଅନେଶତ ସନ୍ତାନ ମରିଯାଇଛନ୍ତି ଲୋ ଦାସୀ।
ହଁ।
ଆଲୋ ଦାସୀ।
କଣ?
ତାହେଲେ ମୁଁ ଏବେ କଣ କରିବି ଲୋ ଦାସୀ?
ତେବେ ଯାଇ ରାଜାକୁ ଜଣେଇଦେବି।
ସ୍ୱାମୀ କେବେ ପରା ପଚାରିବେ।
ହଁ।
ତାହେଲେ ମୁଁ କଣ ଉତ୍ତର ଦେବି ଲୋ ଦାସୀ?
କଣ କହିବ? ମହାରାଜ, ଏଇବାରେ ନମସ୍କାର ଦିଅନ୍ତୁ।
କଣ ହୋଇଛି ଦାସୀ? ତାହେଲେ ମୋ ଅନେଶତ ପୁତ୍ର ନାହାନ୍ତି?
ନା।
ମାନେ ଏ ସଂସାର ଛାଡି
ହଁ।
ଚାଲିଗଲେ।
ତାହେଲେ ଗୋଟିଏ ବି ସନ୍ତାନ ନାହିଁ?
ନା ମହାରାଜ।
ଆଲୋ ଦାସୀ।
ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ। ଏତେ ବିକଳରେ ଡାକୁଛୁ ଯାକୁ, ଏତେ ବିକଳରେ।
ସ୍ୱାମୀ।
ତୁମେ କେଉଁଆଡ଼େ ଚାଲିଗଲ ରେ ଧନ? ଗୋଟି ଗୋଟି କରି 99 ପୁତ୍ର ଆଜି କୋଳ ଶୂନ୍ୟ କରି ତୁମେ ଏକା କରି ଛାଡ଼ି ଚାଲିଗଲ।
ହଁ।
ତୁମେ କେଉଁଠି ଅଛ ଅମୂଲ୍ୟା? ତୁମେ କେଉଁଠି ଅଛ?
ସ୍ୱାମୀ।
ଆଉ ତୁମ ପୁତ୍ର ମାନେ ଆଉ କୋଳରେ ନାହାନ୍ତି।
ନା ସ୍ୱାମୀ।
ଏ ସଂସାରରୁ ପାର ହୋଇ ଅନ୍ୟ ଘଟେ ଗଲେ
ସ୍ୱାମୀ।
କେହି ରହି ନାହିଁ ଏଠି, ରହିବେ ତ ନାହିଁ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳେ ବେଳେ। ଆଜି ପୁତ୍ର ବିଚ୍ଛେଦରେ ନିଶ୍ଚୟ ଆମେ ଅଚଳ ସାଗରେ ପ୍ରାଣୀକୁ କରିବା ବିସର୍ଜନ।
ଆପଣ ଠିକ କହିଛନ୍ତି ସ୍ୱାମୀ। ଆଜି ଯେବେ 99 ସନ୍ତାନ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ଏ ମାନବ ଜୀବନରେ ବଞ୍ଚି କରି ଲାଭ କିଛି ନାହିଁ।
ନାହିଁ ଅମୂଲ୍ୟ।
ଚାଲନ୍ତୁ, ଆମେ ସ୍ୱାମୀ ସ୍ତ୍ରୀ ଚାଲିଯିବା, ଅଚଳ ସାଗରରେ ପ୍ରାଣ ଝାସ ଦେବା।
ଧନରେ ତୁମର କଳା ମାଣିକରେ, କଳା ମାଣିକ।
ଧନରେ ତୁମର
ସ୍ୱାମୀ।
ମାଣିକରେ ସୁନା ମାଣିକ।
ଶୁଖି ଯାଇଛି ତୁମ ଚନ୍ଦ୍ରମା ମୁଖ। ଧନରେ ତୁମର କଳା ମାଣିକରେ ସୁନା ମାଣିକ।
ସ୍ୱାମୀ। ବାପୁମାନେ।
ଅମୂଲ୍ୟ।
ସ୍ୱାମୀ, ଉଠ ବାପୁମାନେ।
ତୁମ୍ଭେ ମୋର ଆଶା ବାଡ଼ି, ଅନ୍ଧର ଲହୁଡ଼ି, ଏକା କରି ଚାଲିଗଲ ମଗଳାର ମାଳି।
ସ୍ୱାମୀ।
ଖଡ଼ି ଧୂଳି ଝାଡ଼ି ଦିଏ ମୋର ଅଞ୍ଚଳରେ, ଚୁମ୍ବନ ଦିଆଇ ଧନ ଧରି ମୋ କୋଳରେ।
ନନ୍ଦନ।
ଯେତେବେଳେ ପାଠ ପଢ଼ି ଆସ ହସି ହସି, ସମ୍ପୂର୍ଣ୍ଣ ଚନ୍ଦ୍ରମା ତୋର ମୁଖ ଯାଏ ଦିଶି। ମାତା କାନ୍ଦେ ପୁତ୍ର ପୁତ୍ର, ଭଗିନୀ କାନ୍ଦେ ଭାଇ, ସଖୀ ଲାଗିଲା ଧନ ମଶାଣିର ଜୋଇ।
ସ୍ୱାମୀ।
ଆଜି ଯେଉଁ ପିତା ମାତା ଯୋଉ ପୁତ୍ରର ସ୍କନ୍ଧରେ ଯିବା ପାଇଁ ଏ ସଂସାରରେ ଜନ୍ମ ହେଇଥାଏ, ଆଜି ପୁତ୍ର ମାନଙ୍କୁ ଏନେ ସ୍କନ୍ଧରେ ଧରି ଚାଲ, ଆମେ ଶ୍ମଶାନରେ ଦାହ କରି ଫେରି
ଓ ସ୍ୱାମୀ। ତାହେଲେ ଚାଲନ୍ତୁ ସ୍ୱାମୀ।
ଶବକୁ ଧରି ମହାମନ୍ତ୍ରୀ, ମହାମନ୍ତ୍ରୀ।
ଏହି ମୋର ପ୍ରଣାମ ନିଅନ୍ତୁ ମହାରାଜ।
ମହାମନ୍ତ୍ରୀ।
ବିନାୟକ ସହରର ମଉଡ଼ମଣି ହୋଇ ଆପଣଙ୍କ ଆଖିରେ ଲୁହ, ଆପଣଙ୍କ କୋଳରୁ 99 ରାଣୀଙ୍କ କୋଳରୁ 99 ପୁତ୍ର ଚାଲି ଯାଇଛନ୍ତି ବୋଲି କଣ କାନ୍ଦି ବସିଲେ କଣ ଫେରି ଆସିବେ ମହାରାଜ?
ହେ ମହାମନ୍ତ୍ରୀ।
ମହାରାଜ।
ଆଜି ଧରଣୀ ପୃଷ୍ଠରେ ଲୋଟି ହୋଇ ଅଧମ ରାଜା ନୟନରୁ ଅଶ୍ରୁ ଜଳ ଦେଉଛି ବୁହାଇ।
ଆଚ୍ଛା।
ଧୈର୍ଯ୍ୟ ବଳ ପରାକ୍ରମ ମୋର ସାହସ ହୋଇଅଛି ହୀନ।
ହଁ।
କେଉଁ ଜନ୍ମରେ କେତେ ପାପ କରିଥିଲି ଯେ ଆଜିକୁ ଯେମିତି କୌରବର 99 ପୁତ୍ର ଏଣେ କ୍ଷୟ ହୋଇଯାଇଥିଲେ।
ହଁ।
କେବଳ ଗାନ୍ଧାରୀ ଲାଗି।
ଆଚ୍ଛା।
ଗାନ୍ଧାରୀର ପୂର୍ବ ଜନ୍ମରେ ଏଣେ ବାଳିକା ଥିଲା, ସ୍ନାନ କରିବାକୁ ଗଲାବେଳେ ଗୋଟିଏ ଗୋଟିଏ କଞ୍ଚିମ ଡିମ୍ବ ମାରୁଥିଲା।
ହଁ।
99 ଡିମ୍ବ ହତ୍ୟା କରିଥିବା ଯୋଗୁଁ ତାର କୋଳରୁ 99 ପୁତ୍ର କ୍ଷୟ ହୋଇଗଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେହିପରି ଆଜି କେଉଁ ଜନ୍ମରେ ମୁଁ କେତେ ପାପ କରିଥିଲି ଯେ ଆମର 99 ପୁତ୍ର କୋଳରୁ ଶୂନ୍ୟ କରି ଚାଲିଗଲେ।
ହଁ।
ତେଣୁକରି ଗତ ହେଲା 12 ବର୍ଷ ଲୋକଲୋଚନର ଅଟ୍ଟହାସ କରୁଛନ୍ତି।
ହଁ ମହାରାଜ।
ପୁତ୍ର ବିଚ୍ଛେଦରେ ଏଇ ବିନାୟକ ସର ତୁମରି ହସ୍ତେ ଦେଉଛି ଟେକି।
ମହାରାଜ।
ପ୍ରଜାଗଣକୁ ଅତି ଆନନ୍ଦେ କରନ୍ତୁ ପାଳନ।
ତାହେଲେ
ଯାଇ ଅଚଳ ସାଗରେ ପ୍ରାଣକୁ କରେ ବିସର୍ଜନ।
ନା ମହାରାଜ, ଏଇ ସାମାନ୍ୟ କଥା ପାଇଁ ଆପଣ ଏ ଅଚଳ ସାଗର ମଧ୍ୟରେ ପ୍ରାଣ ବିସର୍ଜନ କରିବେ ମହାରାଜ?
ହେଲେ ମୋର ବନ୍ଧ୍ୟା ଦୋଷ
ନିଶ୍ଚୟ ମୁକ୍ତ ହେବ ମହାରାଜ।
ଉପାୟ?
ଏଇ ଯେ କୈଳାସ ପର୍ବତ, ସେଠାରେ ଦେବଦେବ ମହାଦେବ ଅକର୍ମ କର୍ମଦାୟକ ପୂଜା ପାଉଛନ୍ତି।
ଆଚ୍ଛା।
ସେ କର୍ମରେ ନଥିଲେ ମଧ୍ୟ ଦିଅନ୍ତି। ଆପଣ ଯଦି ସେହି ଦେବଦେବ ମହାଦେବଙ୍କର ପୂଜା ଅର୍ଚ୍ଚନା କରିବେ, ଆପଣଙ୍କର କୋଳରେ ନିଶ୍ଚୟ ପୁତ୍ର ଖେଳିବ ମହାରାଜ।
ଠିକ ଉତ୍ତର ଦେଇଛ ମହାମନ୍ତ୍ରୀ।
ହଁ।
ଆରାଧ୍ୟ ଦେବତା ହେଲେ ମୃତ୍ୟୁଞ୍ଜୟ।
ଆଚ୍ଛା।
ନିଶ୍ଚୟ ତାଙ୍କରି ପୂଜାରେ ମୁଁ କରିବି ସନ୍ତୁଷ୍ଟ।
ଆଉ
ଯାଅ, ମୁଁ ଯାଏ ରାଣୀ ଅଂଶପୁରୀ। ଅମୂଲ୍ୟା।
ସ୍ୱାମୀ।
ଦଶରଥଙ୍କର 750 ନାରୀ ରଖିଥିଲେ।
ହଁ ସ୍ୱାମୀ।
କାଠାରେ ମନ ନଥିଲା, କେବଳ କୌଶଲ୍ୟାକୁ ବେଶୀ ଭଲ ପାଇଥିଲେ।
ଆପଣ ଠିକ କହିଛନ୍ତି ସ୍ୱାମୀ।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ହୋଇଥିଲେ, ତାଙ୍କରି ଗର୍ଭରୁ ଜନ୍ମ।
ହଁ।
ସେହିପରି ମୋର 99 ରାଣୀ ମଧ୍ୟରେ କାଠାରେ ନାଇଁ ମୋ ମନ, ତୁମେ ହେଲ ମୋର ପାଟରାଣୀ ଅମୂଲ୍ୟା।
ଆଚ୍ଛା। ସ୍ୱାମୀ।
ଆଜି ମୋ ମନ ବଳିଛି, ପୂଜା ଉପଚାର ହସ୍ତରେ ଧର।
ଆଚ୍ଛା।
ଚାଲିଯିବା କୈଳାସ ନଗର।
ତାହେଲେ ଚାଲନ୍ତୁ ସ୍ୱାମୀ।
ହର ହର ମହାଦେବଙ୍କୁ କରିବା ଆରାଧନା।
ଆପଣ ଠିକ କହିଛନ୍ତି ସ୍ୱାମୀ।
କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ବଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ଶ୍ରୀୟା ସୁନ୍ଦର ଶ୍ୟାମ।
ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ଶ୍ରୀୟା ସୁନ୍ଦର ଶ୍ୟାମ।
ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ। ହେ ପ୍ରଭୁ, କର୍ମେ କର୍ମଦାୟକ ହର ହର ମହାଦେବ ଶିବ ଶମ୍ଭୁ କୈଳାସପତି, ଯୋଗଧ୍ୟାନେ ବସଛ କୈଳାସ ପର୍ବତେ, ଯୋଗ ନିଦ୍ରା ଭଗ୍ନ କରି ରାଜାଙ୍କ ପାଶେ ହୁଅ ଆବିର୍ଭାବ।
ତଥାସ୍ତୁ, ତଥାସ୍ତୁ। କିଏ ରେ ଭକ୍ତ ତମେ?
ତାହେଲେ ଆପଣ କିଏ?
ସିଏ।
ଆପଣଙ୍କର ପୂର୍ଣ୍ଣ ଛବି ଏ ଅଧମ ରାଜା ଦର୍ଶନ କରିପାରୁନାହିଁ।
ହଁ।
ଆପଣଙ୍କର ପୂର୍ଣ୍ଣ ଛବି ଟିକେ ଦର୍ଶନ ଦିଅନ୍ତୁ ପ୍ରଭୁ।
ଦେଖନ୍ତୁ ମୋର ପୂର୍ଣ୍ଣ ଛବି।
ମୁଁ ହେଉଛି ହର ହର।
ମୁଁ ହେଉଛି ହର ହର ମହାଦେବ।
ଆଚ୍ଛା।
ହେ ପ୍ରଭୁ, ମୋର ଆରାଧ୍ୟ ଦେବତା।
ହଁ।
ଅକର୍ମେ କର୍ମଦାୟକ।
ତଥାସ୍ତୁ, ଚିରଞ୍ଜୀବୀ ହୋ।
କର୍ମରେ ନଥିଲେ ମଧ୍ୟ କରନ୍ତି ପ୍ରଦାନ।
ଆଚ୍ଛା।
ମର୍ତ୍ତ୍ୟପୁରରେ ଅଭିନୟ କରୁଛି ବିନାୟକ ସହରେ ମଉଡମଣି ଅଧିପତି, ମୋ ନାମ ହେଲା ଶିଳ୍ପୀ।
ହଁ।
ସଙ୍ଗତ ଘିନି ଆସିଛି ପାଟରାଣୀ ଅମୂଲ୍ୟା।
ଆଚ୍ଛା।
କୋଳରେ ପୁତ୍ର କିମ୍ବା ଦୁହିତା ନାହାନ୍ତି, ଦୀର୍ଘ ହେଲା 12 ବର୍ଷ।
ହଁ।
ଆପଣଙ୍କର ସୁଧା ହେଲେ ବନ୍ଧ୍ୟା ଦୋଷ ମୋର ହୋଇବ।
ଆଚ୍ଛା।
ତଥାସ୍ତୁ। ଏଇ ପ୍ରସାଦ ନିଅନ୍ତୁ। ରାଣୀ ସୁଦ ସ୍ନାନ ସାରି ଏ ପ୍ରସାଦ ସେବନ କଲେ ଆପଣଙ୍କର ଦୁଃଖ ନିଶ୍ଚୟ ଦୂର ହେବ। ନିଅନ୍ତୁ।
ସ୍ୱାମୀ।